ନା ଲିଭିନ୍ ରିଲେସନସିପ୍। ଆଗରୁ ଆମେ ଲିଭିନ୍ ରିଲେସନ୍ ରହିକି ଆମେ କ'ଣ କରିବା, ଜାଣି ଦେଖିବା, ଇଏ କରିବା। ଆମେ ଯେମିତି ଶବରୀ ଯେମିତି କୋଳିକୁ ଚାଖି ଚାଖି ଯାଇଥିଲେ ଭଗବାନଙ୍କୁ, ସେଇଭଳିଆ ଆମେ ତାଙ୍କ ସହ ଲିଭିନ୍ ରିଲେସନ୍ ରହିକି ଫାଷ୍ଟ ଆମେ ତାପରେ ଯାଇକିନା ଦେଖିବା, ଇଏ କରିବା। ଯଦି ଜଣେ ପ୍ରକୃତରେ ନିଜ ହୃଦୟର ସହିତ ସମାଜସେବା କରିବାକୁ ଯିବ ନା, ସେ କେବେ ହେଲେ ସୋସିଆଲ ମିଡ଼ିଆରେ ତାକୁ ଭାଇରାଲ କରିବ ହିଁ ନାହିଁ। ମୋ ମତରେ ଫାଷ୍ଟ କଥା, ସମାଜସେବା କରୁଛି, ପରଦା ପଛରେ ସେଇଟା କରନ୍ତୁ। ପରଦା ଆଗରେ ଦେଖେଇକି ମୁଁ ଏଟା ଗାଈକୁ ଦେଲି, ଏଟା କୁକୁରକୁ ଦେଲି, ଏଟା ଅନାଥାଶ୍ରମ ଦେଲି, ଏଟା ବୃଦ୍ଧାଶ୍ରମ ଦେଲି, ସେ ଜିନିଷ କରନ୍ତୁନି। ସେଇଟା ହେଲା ଆପଣ ଶୋ ବାଜି ହେଇଯାଉଛି। ଯଦି ପ୍ରକୃତରେ ଜଣେ ମନ ହୃଦୟରୁ, ଖୋଲା ହୃଦୟରୁ ଜଣେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସମାଜସେବା କରିବାକୁ ଚାହୁଁଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆଗକୁ ଆସୁନାହାନ୍ତି, ସେମାନେ କିନ୍ତୁ ସମାଜସେବା କରୁଛନ୍ତି। ଦେଖନ୍ତୁ, ସେଇଟା ତ ଆମର ସଂସ୍କାରରେ ନାହିଁ ସେ ଜିନିଷ, କିନ୍ତୁ ସେମାନଙ୍କର ଥଟ୍ ପ୍ରୋସେସ୍ ମେ ବି କ'ଣ ଥିବ, ସେମାନେ ଯେଉଁ କ'ଣ ଭାବିକିନା ସେଟାକୁ ଗୋଟେ ଇଏ କରିଥିବେ। ହୁଏତ ଏଇ ଜିନିଷଟା କେତେ ଜାଗାରେ ହେଉଛି କ'ଣ, ଆମର ଲୋକଙ୍କର ମନୋବୃତ୍ତି ମାନଙ୍କର ନେଇକି ସେ ଜିନିଷଟା ହେଉଛି। ଯେମିତିକି ଗୋଟେ ପରିସ୍ଥିତିରେ ପଡ଼ି କେତେ ଜଣ ବି କରୁଛନ୍ତି ସେ ଜିନିଷଟାକୁ। ଏଠି ଦେଖନ୍ତୁ, ଏଠି କାହାର ଭୁଲ ନୁହେଁ। ଏଠି ଦୁଇ ଜଣଙ୍କ ଭିତରେ ଉତ୍ତମ ବୁଝାମଣା ରହିବା ଦରକାର, ଫାଷ୍ଟ କଥା। ସେକେଣ୍ଡ ଜିନିଷ କ'ଣ ହେଉଛି, ଆଜିକା ଡେଟ୍ରେ ପୁଅ ଝିଅ ଭିତରେ ପଡ଼ୁନାହିଁ। ସେଥିପାଇଁ ଆମେମାନେ କ'ଣ କରୁଛନ୍ତି, ବାହାର କଣ୍ଟ୍ରିର କଲଚର୍କୁ ଆମେ ଆପଣେଇଛନ୍ତି। କ'ଣ ନା ଲିଭିନ୍ ରିଲେସନସିପ୍। ଆଗରୁ ଆମେ ଲିଭିନ୍ ରିଲେସନ୍ରେ ରହିକି ଆମେ କ'ଣ କରିବା, ଜାଣି ଦେଖିବା, ଇଏ କରିବା। ଆମେ ଯେମିତି ଶବରୀ ଯେମିତି କୋଳିକୁ ଚାଖି ଚାଖି ଯାଇଥିଲେ ଭଗବାନଙ୍କୁ, ସେଇଭଳିଆ ଆମେ ତାଙ୍କ ସହ ଲିଭିନ୍ ରିଲେସନ୍ ରହିକି ଫାଷ୍ଟ ଆମେ ତାପରେ ଯାଇକିନା ଦେଖିବା, ଇଏ କରିବା। ଯେଉଁଟାକି ପର ମୁହୂର୍ତ୍ତରେ ସେଟାକୁ ଗୋଟେ କ'ଣ ଦୁଇ ଜଣଙ୍କ ଭିତରେ ବୁଝାମଣା ରହୁନି ଆଉ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହୁନି, ଯେଉଁଥିପାଇଁ କି ଇଏ ହେଉଛି, ଡିଭୋର୍ସ ହେଉଛି। ଆଉ ସବୁଠୁ ବଡ଼ କାରଣ ହେଲା ଆଜିକାଲିର ନାରୀମାନଙ୍କର ଯେଉଁ ଉଚ୍ଚଧାରାର ଥଟ୍ ପ୍ରୋସେସ୍। ସେମାନେ ଭାବୁଛନ୍ତି କି ଆମେ ବହୁତ ହାୟର ଏଜୁକେସନ୍, ମାନେ ଠିକ୍ ଅଛି, ହାୟର ଏଜୁକେସନ୍ ହୁଅନ୍ତୁ, କିନ୍ତୁ ତା ବୋଲି ନୁହେଁ ଯେ ହାୟର ଏଜୁକେସନ୍ ହେଇକିନା ଆମେ ଆମ କଲଚର୍ଟାକୁ ଭୁଲିଯିବା। ଦେଖନ୍ତୁ, ଆପଣଙ୍କର ବାହାରୁ ଆସୁଛନ୍ତି, ବାହାର ଫରେନ୍ କଣ୍ଟ୍ରିରୁ ଆସୁଛନ୍ତି, ସେମାନେ କେତେ ସୋଭର, ମାନେ ଆମର ଶାଢ଼ୀ ପିନ୍ଧି, ସିନ୍ଦୁର ଲଗାଇ, ଚୁଡ଼ି ପିନ୍ଧି ସେମାନେ କେମିତି ଫେରେ ଚଳୁଛନ୍ତି। ତ ସେଥିପାଇଁ ସେମାନଙ୍କର ଥଟ୍ ପ୍ରୋସେସ୍ ଆଉ ଦୁଇ ଜଣଙ୍କର ମନ ମାନେ ମନ ନ ମିଶିବାର। ଆଉ ସବୁଠୁ ବଡ଼ ଜିନିଷ ହେଲା, ମନ ନ ମିଶିବାର କାରଣ ହେଉଛି ଏଜ୍ ଡିଫରେନ୍ସ। ଏଜ୍ ଗ୍ୟାପ୍ ରହିଲେ ମନମାଳିନ୍ୟ ହେବ ହିଁ ହେବ। ଯେଉଁଟା ତା'ର ଚିନ୍ତାଧାରା, ୟାର ଚିନ୍ତାଧାରା ମିଶିବ ହିଁ ନାହିଁ। ସେମ୍ ଏଜ୍ରେ ହେଲେ, ମାନେ ନହେଲେ ଗୋଟେ ଦୁଇଟା 2 ବର୍ଷର ଡିଫରେନ୍ସ ହେଲେ ସେଇ ଜିନିଷଟା ଆଉ ଏତେ ହେବ ନାହିଁ। ଭାବରେ ସେମାନେ ବାହାର କଲଚର୍କୁ ଆପଣେଇଛନ୍ତି, ସେମାନେ ଜାଣିପାରୁନାହାନ୍ତି ଆମ କଲଚର୍, ଆମ ସଭ୍ୟତା ଏତେ ଭଲ, କିନ୍ତୁ ସେଟାକୁ ସେମାନେ ବୁଝିପାରୁନାହାନ୍ତି। ସେମାନେ ଫରେନ୍ କଣ୍ଟ୍ରିରେ କରୁଛନ୍ତି, କିନ୍ତୁ ଫରେନ୍ କଣ୍ଟ୍ରିର ଲୋକମାନେ ଆମ କଲଚର୍କୁ ଆପଣେଇଛନ୍ତି। ସେମାନେ, ଆପଣମାନେ ବି ଦେଖୁଥିବେ, ସେମାନେ ଆମ କଲଚର୍କୁ ସେମାନେ ଆପଣେଇଛନ୍ତି, କିନ୍ତୁ ଲୋକମାନେ ବୁଝିପାରୁନାହାନ୍ତି ସେଇ ଜିନିଷଟାକୁ। ସେମାନେ ଭାବୁଛନ୍ତି ଆମେ ମଡ଼ର୍ଣ୍ଣ ହେଇଯିବୁ ଏମିତି କରିଦେଲେ। ତ ସେଇ ଥଟ୍ ପ୍ରୋସେସ୍ରେ ହିଁ ସେମାନେ ଚାଲିଛନ୍ତି। ଆଉ ନାଇଁ, ସେମିତି କିଛି ନାହିଁ। ହୁଏତ କେଉଁମାନଙ୍କର ଥଟ୍ ପ୍ରୋସେସ୍ ଯୋଗୁଁ ସେମାନେ ଯଦି ଥାଇପାରନ୍ତି, ସେ ବିଷୟରେ ମୋତେ ଏତେ ନଲେଜ୍ ନାହିଁ।